Guys, what's up, welcome back to another vlog. ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦଶମ ଫେଲ୍ ସହିତ ପ୍ରଥମେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଭିଡ଼ିଓର ଶେଷ ଯାଏ। ତ ଭଦ୍ରର ସହିତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜିର ଯେଉଁ ଗରମ, ସେଥିରେ କେହି ବି ଶୋଇପାରୁନାହାନ୍ତି, ସମସ୍ତଙ୍କ ଦେହ ହାଲତ ଖରାପ ଆଉ କେହି ବି ନାହାନ୍ତି ଆଜି। ତ ମୁଁ ଏକା ଆସିଛି। ତ ଟ୍ୟୁସନ୍ ସାରି ସେମାନଙ୍କ ସହିତ ବ୍ଲଗ୍କୁ ଜଏନ୍ କରୁଛି ମୁଁ। ଅତି ଦୁଃଖର ସହିତ ମୁଁ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ଏ କଥାଟା ଜଣାଉଛି କି ଆଜିଠୁ ଆଉ ଆମର ଭିଡ଼ିଓ ଆସିବନି। ସାଧାରଣତଃ ଗାଁ ଗହଳିରେ ଆପଣମାନେ ଜାଣିଥିବେ କି ଯଦି ଗୋଟେ ଝିଅ ଛୁଆଟେ ବ୍ଲଗ୍ କରୁଛି କି କ'ଣ କରୁଛି, ତାକୁ ସମସ୍ତେ କହିଥାନ୍ତି। ଖାସ କରି ଯେଉଁ ଛୋଟ ପିଲାମାନେ ମୋ ସହିତ ଜଡ଼ିତ ହୋଇକି ବ୍ଲଗ୍ କରୁଥିଲେ, ତ ଘର ଲୋକ ଦୁନିଆ କଥା କହୁଛନ୍ତି କି ଝିଅ ଛୁଆଟେ ବ୍ଲଗ୍ କରୁଛି, ସେ ଖରାପ ହେଇଗଲା, ଇଏ ହେଇଗଲା, ସେ ହେଇଗଲା, ବହୁତ କଥା କହୁଛନ୍ତି। ତ ମୋ ଭିଡ଼ିଓରେ ସେମାନେ ଆଜି ନାହାନ୍ତି, ମନ ଦୁଃଖ ତ ବହୁତ ହେଉଛି। ତଥାପି ମୁଁ ଚାହୁଁନି କି ତାଙ୍କ ବାପା ମାଆ ମାନେ ତାଙ୍କୁ ଗାଳି ଦିଅନ୍ତୁ କି ଅନ୍ୟମାନେ ମୋତେ ଖରାପ ଭାବନ୍ତୁ। ମୋର ଉଦ୍ଦେଶ୍ୟ ବାସ୍ ଏତିକି ଥିଲା କି ଆପଣମାନଙ୍କୁ ଟିକେ ହସେଇବା ଆଉ ଗାଁର ଛୋଟ ପିଲାମାନଙ୍କୁ ନେଇକି ଟିକେ କିଛି ବାସ୍ ଅଧିକ କରିବା। ଆଉ ଜୀବନଟା ମାନେ ଯେତେ ବି ଦୁଃଖ ହେଉନା କାହିଁକି, ସମସ୍ତଙ୍କ ସହିତ ଖୁସି ମସ୍ତିରେ ସବୁକିଛି କାଟିଦେବା। ତ ଜୀବନରେ ଦୁଃଖ କହିତେ ଗଲେ ମୋ ଜୀବନଟା ପୁରା ଦୁଃଖମୟ। ତଥାପି ମୁଁ ଭାବୁଥିଲି ଦୁଃଖ ସହିତ କିଛି ବି ଏନ୍ଜୟ କରି, ଦୁଃଖ ନ କରିକି ଖୁସିରେ ସମସ୍ତଙ୍କୁ ନେଇକି ମଜା ଥଟ୍ଟାରେ ଜୀବନ କାଟିଦେବା ପାଇଁ। ତ ସେଇଟା ପସିବୁଲ୍ ନୁହଁ। ସମସ୍ତେ କହୁଛନ୍ତି କି ମୁଁ ଖରାପ, ମୋ ସହିତ ମିଶିଲେ କାଳେ ପିଲା ଖରାପ ହେଇଯିବେ। ଆମ ଘରେ ବି ମୋତେ କହୁଛନ୍ତି ସମସ୍ତେ ଏମିତି। ତ ଭିଡ଼ିଓରେ ଆଜି କେହି ବି ନାହାନ୍ତି ମୋ ସହିତ, ମୁଁ ପୁରା ଏକା ଆଉ ଏକା ହିଁ ଚାଲିଛି। ଯଦି ଆପଣମାନଙ୍କ ସପୋର୍ଟ ଆଉ ଯଦି ଆଜି ଆପଣମାନଙ୍କ କମେଣ୍ଟ ଆସିଲା, ତ ତାହେଲେ ମୁଁ ନେକ୍ସଟ କ'ଣ କରିବି, ଆପଣମାନଙ୍କୁ ମୋ ଶେଷ ଭିଡ଼ିଓରେ କ'ଣ କହିବି।